ଏ ଭାଉଜ
ଏ ପାଗଳ!
ଭାଇ, ତାକୁ ମାଡ଼ ମାରିଲ?
ହଁ ରାକ୍ଷୀ, ସେ ପଶୁଟା କଣ କହିଲା ତୁ ଶୁଣିବୁ?
ସେ ତ ଜଣେ ପାଗଳଟା, ପୁଣି ତାକୁ ମାଡ଼ ମାରି କି ଲାଭ?
ରାକ୍ଷୀ, ସେ ପଶୁଟା କହିଲା ଯେ ତତେ ମୋ ସ୍ତ୍ରୀଟା ବୋଲି। ମୁଁ କଣ ତୋ ବଡ ଭାଇଟା ସହିପାରିବି?
ଭାଇ, ହଉ ଠିକ ଅଛି, ଯାହାର ବାତ ହେଇଗଲାଣି, ତାକୁ ମୁଁ ଉଠେଇ ଦେ।
ତୁ ଉଠେଇବୁ?
ହଁ।
ହଁ, ଯା, ତୁ ଉଠେଇବୁ, ମୁଁ ଯିବିନି ମାନେ ଯିବିନି।
ହାତ ପାପୁଲିର ରେଖା କାକୁ ଦିନା ଦେଖା, କେହି ତ ପଢ଼ିପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା ସହି ହୁଏ ନା। ହାତ ପାପୁଲିର ରେଖା କାକୁ ଦିନା ଦେଖା, କେହି ତ ପଢ଼ିପାରେ ନା।
ମୁଁ
ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା ସହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି କହ ତୋରି ବିନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ରାକ୍ଷୀ, ଏ ମୁଁ କଣ ଦେଖୁଛି ରାକ୍ଷୀ? ତୁ ସେ ପାଗଲଟାକୁ ମୋ ଆଗରେ ଜାବୁଡ଼ି ଧରି ଅଛୁ। ମୋ ତ ବଡ ଭାଇଟା କଣ ଦେଖୁଛି?
ଭାଇ, ଭାଇ, ତୁ ଜାଣିଛୁ ସେ କିଏ?
ମୁଁ କେମିତି ଜାଣିବି, ତୁ କହିଲୁ।
ଭାଇ, ଏଇ ମୋର ସ୍ୱାମୀ।
ରାକ୍ଷୀ!
ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ତୋର ଲୁହ ସବୁ ଅଟକି ଯାଏ। ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ଆଖି ତଳ ଲୁହ ସବୁ ଅଟକି ଯାଏ। କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି କହ ତୋରି ବିନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଏ ରାକ୍ଷୀ, ଆଉ ତମେ କେମିତି ଆସିଲ? ଆଉ ତମକୁ ବିଧବା ବେଶ କଲା କିଏ? କୁହ ସାଥୀ, କୁହ, କିଏ କରିଛି ବିଧବା ବେଶ?
ସ୍ୱାମୀ, ଏଇ ମୋର ବିଧବା ହେବାର କାରଣ, ଏଇ ମୋର ବିଧବା ହେବାର କାରଣ ସେଇ ସମୟ କହିବ, ସେଇ
ରହିଯା ମା,
ସମୟ।
ସମୟ ଆଉ କିଛି କହିପାରିବନି ଲୋ ମା। ଯାହା କହିବି ମୁଁ କହିବି ମା, ମୁଁ ହିଁ କହିବି ସେଇ କାରଣ।
ବାବା, ବାବା, ଆପଣ ଏଠି, ଆପଣ ପୁଣି ଏ ବେଶରେ, ଆପଣଙ୍କର କଣ ହେଇଛି ବାବା? ଆପଣ ଏଠି କେମିତି ଆସିଲେ ବାବା?
ମୁଁ ସେଇ ବନ୍ଦ କୋଠରୀ ଭିତରୁ ନିଜର ଜୀବନ ବଞ୍ଚାଇବା ପାଇଁ ବହୁତ କଷ୍ଟରେ ଏଠିକୁ ଚାଲି ଆଉ ଆସିଲା ଭିତରେ ଯାହା ଦେଖିଲି ରେ ନିଜକୁ ନିଜେ ଧୈର୍ଯ୍ୟ ବି ଧରି ପାରିଲି।
ଆପଣ ଏ କଣ କହୁଛନ୍ତି? ହଁ ବାବା, ବାବା,
ସେଦିନ ତତେ କେତେ ଅନୁନୟ ବିନୟ ହୋଇ କହିଲି, ଏଇ ରାଇଜର ରାଜା ହୁଅ, ରାଜା ହୁଅ, ରାଜା।
ହଁ ବାବା।
ହେଲେ ତୁ କହିଲୁ, ବାପା, ଯେ ପର୍ଯ୍ୟନ୍ତ ମୋ ପୂର୍ବତନ ରାଜା ମିତ୍ରସେନ, ରାଣୀ ଶାନ୍ତିଲତା ତଥା ମୋ ବାଲ୍ୟ ସାଥୀ ତପନ ଆଉ ରାକ୍ଷୀର ସନ୍ଧାନ ନ ପାଇଛି, ସେ ପର୍ଯ୍ୟନ୍ତ କଦାପି ଏ ରାଜ୍ୟରେ ରାଜା।
ହଁ ବାବା।
ସେଦିନର କାହାଣୀ ଶୁଣିବୁ?
ବାବା,
ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା ଉତ୍ସବ। ରାକ୍ଷୀ ମାର ଜନ୍ମଦିନ ରାଜମହଲରେ ମହା ଆଡମ୍ବରରେ ପାଳନ କରାଯାଉଥିଲା। ସେହି ସମୟରେ ତୋର ଏଇ ବିଶ୍ୱାସଘାତକ ବାପା, ସେହି ସମୟରେ ତୋର ଏଇ ପ୍ରଭୁଦ୍ରୋହୀ ବାପା ଅନ୍ୟର ଚକ୍ରାନ୍ତରେ ପଡ଼ି କେଇଟା ଟଙ୍କା ଧନ ସମ୍ପତ୍ତି ଲୋଭରେ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ମିତ୍ରସେନ, ମା ସୀତା ଭଳି ଠାକୁରାଣୀ ଶାନ୍ତିଲତାଙ୍କୁ କଣ କଲି ଜାଣିଛୁ?
ବାବା,
ମିଷ୍ଟାନ୍ନରେ ବିଷ ମିଶେଇ ହତ୍ୟା କରି। ମାର ବାବୁ, ମାରୁ ମାରୁ ମାରିଦିଅ ମତେ। ତମେ ମାରିଦେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଶାନ୍ତି ମିଳିଯିବ। ହେ ବାବୁ, ତମେ ଯୋଉ ହାତଟା ଉଠେଇଥିଲ ବାବୁ, ସେଇ ହାତର ଚାପୁଡ଼ା ଯଦି ମୋ ଗାଲରେ ବାଜି ଯାଇଥାନ୍ତା, ତାହେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଶାନ୍ତି ମିଳି ଯାଇଥାନ୍ତା। ରହିଗଲ କାହିଁକି? ଶାନ୍ତ ହେଇଗଲ କାହିଁକି? ମାର ମାର।
ବଡ଼ ଭାଇ, ତାଙ୍କେ କଥା ଶୁଣିଲା ପରେ ଆପଣ କଣ ପାଇଁ ମୋ ବାବାଙ୍କ ଉପରେ ହାତ ଉଠେଇଲେ? କୁହନ୍ତୁ ଭାଇ, ଆପଣ ପୁଣି କଣ ପାଇଁ ମୋ ବାପାଙ୍କ ଉପରେ ହାତ ଉଠେଇଲେ?
ତୁ ଶୁଣିବୁ ସେଇ କାହାଣୀର ରହସ୍ୟ?
ହଁ ଭାଇ।
ମୋ ମହାରାଜ ରାଜା ମିତ୍ରସେନ ଆଉ ମହାରାଣୀ ଶାନ୍ତିଲତା ଅଛନ୍ତି ମୋ ବାପା ଆଉ ମା।
ବଡ଼ ଭାଇ, ଆପଣ ଇଏ କଣ କହୁଛନ୍ତି?
ମୋ ସତ କହୁଛି ବାବୁ। ମୋ ଏ ଗୁଣ୍ଡା ଡାକୁ ଆତଙ୍କବାଦୀର ବେଶ ଦେଖିପାରୁଛୁ?
ହଁ ଭାଇ।
ମୋ ଜନ୍ମଟା କଣ ଗୋଟେ ଆତଙ୍କବାଦୀ?
ନାଇଁ ଭାଇ, ନାଇଁ।
ମୋ ଥିଲି ଦିନେ ଏଇ ରାଜ୍ୟର ରାଜା ପୁତ୍ର, କିନ୍ତୁ ମୋ ଏ ବେଶର କାରଣ ହଉଛି ତୋରି ସେଇ ପାପୀ ବାପା।
ମୋ ବାପା, ବାବା।
କ୍ଷମା କରିଦିଅ।
ଆହୁରି ଗୋଟେ କଥା ଶୁଣିବୁ? ତୁ ଯୋଉ ବାଲ୍ୟ ସାଥୀକୁ ଖୋଜିଅଛୁ, ରାଜା ଆଉ ରାଣୀର ପୁଅ ଝିଅ, ମୋ ଭଉଣୀ ରାକ୍ଷୀ ଆଉ ମୋ ହଉଛି ତୋ ବାଲ୍ୟ ସାଥୀ ତପ।
ହଁ ଭାଇ, ହଁ ଭାଇ, ତମେ ବାବା, ବାବା, ମୋ ବାଲ୍ୟ ସାଥୀ, ମୋ ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ।
ହରିଚନ୍ଦ୍ର, ତୁ ଯାହାକୁ ଏତେ ଦିନ ଏତେ ବର୍ଷ ଖୋଜୁଥିଲୁ, ଯାହାଙ୍କ ପାଇଁ ଆଜି ତୁ ନୂଆ ଜୀବନ ଫେରି ପାଇଲୁ, ସେ ଆଉ କେହି ନୁହନ୍ତି ରେ ବାବା, ତୋ ପିଲାଦିନର ସାଥୀ, ତୋ ବାଲ୍ୟ ସାଥୀ, ସ୍ୱର୍ଗତ ରାଜା ମିତ୍ରସେନଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ତପନ ବାବୁ।
ମୋ ହଁ ବାବା, ହଁ ବାବା,
ଆଉ ଏ ହଉଛନ୍ତି ମୋ ବୋଉ ମା ରାକ୍ଷୀ। ଏ ମା, ମୁଁ ସେଦିନ ତୋ ପ୍ରତି କେତେ ଅକଥନୀୟ ଅତ୍ୟାଚାର କରିଗଲି, କେତେ ଦଣ୍ଡ ଦେଇଛି ମା। ଏମିତିକି ରାଜ୍ୟରୁ ତଡ଼ି ଦେଇ ତୋତେ ଭିକାରୁଣୀ ବି ସଜେଇ ଦେଲି ମା। ମୁଁ ତ କ୍ଷମା ବି ମାଗି ପାରିବି ନାହିଁ ମା, କ୍ଷମା ଯୋଗ୍ୟ ବି ନୁହଁ ମୁଁ। ତଥାପି ତୁ ଯଦି ବୁଢା ପୁଅ ଭାବି କ୍ଷମା କରିଦେବୁ, ତାହେଲେ ତମ ଭାଇ ଭଉଣୀ ପାଦ ତଲେ ସାଷ୍ଟାଙ୍ଗ ପ୍ରଣିପାତ କରି କ୍ଷମା ଭିକ୍ଷା ମାଗିବି।
ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାରେ ଘଣ୍ଟି, ବୁଡ଼ିଲାଣି ବେଳା, ଡାକୁଛି ମଶାଣି, ଡାକିଲାଣି କାଳ। ଏଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ମୁଁ।
ଜୀବନରେ କେବେ ବି ଭୁଲ କରିବି ନାହିଁ ରେ ଚନ୍ଦ୍ରକାନ୍ତ। ହେଲେ ହିନ୍ଦୁ ସମାଜରେ ଏଇ ଦୁନିଆରେ ସ୍ୱାମୀଟା ବଞ୍ଚି ଥାଉ ଥାଉ ସ୍ତ୍ରୀଟା ବିଧବା ହେବ କେମିତି? ଆ ବାବା, ଏଇ ଶଙ୍ଖା ଆଉ ସିନ୍ଦୁର ପିନ୍ଧି ମୋ ବୋଉମାକୁ ତୁ ସଧବା ସଜେଇ ଦେ। ଆରେ ଚନ୍ଦ୍ର,
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ପରିଚିତ ସ୍ନେହ ଆଦର। ଓ ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ପରିଚିତ ସ୍ନେହ ଆଦର। ତୋ ମମତା ଖୋଜେ ଆଜି ସୁନାର ସଂସାର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ବାବା ତପ, ଏ ମା ରେଖି, ଚନ୍ଦ୍ରକାନ୍ତରେ ଯାହାଙ୍କ ପାଇଁ ଆମର ସୁନା ସଂସାର ଭାଙ୍ଗି ଚୁରମାର ହେଇଗଲା, ତାକୁ ତମେ କେହି ବି ଜାଣିନାହ ରେ ବାବା।
କେମିତି ଜାଣିବୁ ବାବା?
ସେ ହଉଛି ଏ ରାଜ୍ୟର ବେଇମାନ ବିଶ୍ୱାସଘାତକ ଚାକର ସେନାପତି ରଣଜିତ ବଲିଆର ଆଉ ସେଇ ଗୁମାସ୍ତା ଚନ୍ଦ୍ରସେନା। ସେଇ ଦି ଜଣଙ୍କ ଯୋଗୁଁ ଭାଙ୍ଗି ଯାଇଛି ଆମର ସୁନା ସଂସାର।
ଛାଡ଼ିବାନି ବାବା, ଛାଡ଼ିବାନି,
ଆସ ବାବା, ଆସ, ସମସ୍ତେ ଆସ, ମୋ ହାତ ସହିତ ହାତ ମିଶେଇ ଶପଥ କର, ଆଜି ସେଇ ଦୁର୍ଦାନ୍ତ କୂଳକୁ ସମୂଳେ କରିବୁ।
କରିବୁ ବିନାଶ।
ହେ ବାବା, ଆମ ରାଜକାର୍ଯ୍ୟର ବ୍ୟସ୍ତତା ଭିତରେ ହାତ ଗୋଡ଼ଟା ଭାରି ଦରଜ ହଉଛି ରେ ବାବା।
ଓରେ ବାପା, ହଉଥବ ରେ ବାପା, ହଉଥବ, ସେଇଠି ବସି ପଡ ବାପା।
ଆଉ ଟିକେ ଔଷଧ ବା।
ବର୍ତ୍ତମାନ ପ୍ରଥମ ପାପୀର ବିନାଶ ଘଟିଛି ରେ ବାବା, ବାକି ରହିଯାଇଛି ଏ ରାଜ୍ୟର ଦ୍ୱିତୀୟ ପାପୀ।
ତୋତେ ପାପେ
ହଁ, ସେଇ ଗୁମାସ୍ତା ଚନ୍ଦ୍ରସେନା ହଉଛି ଏ ରାଜ୍ୟର ଦ୍ୱିତୀୟ ପାପୀ।
ସାଲାକୁ ବି ଛାଡ଼ିବାରେ
ଚାଲ ବାବା, ସମ୍ମୁଖ ପାଇଲେ ସେ ବେଇମାନ ଗୁମାସ୍ତାର ଗଣ୍ଡି ମୁଣ୍ଡ ଅଲଗା କରି ପେଣ୍ଟୁ ସଦୃଶ ଉଡେଇ ଦେବା।
ଅନନ୍ତ ମାର୍ଗରେ।
ଏ ବୁଆ, ଆଜା ନି ବଚେ ନା ବାପା, ଜେଡ଼େ ବଡ଼ ଟାଙ୍ଗି କରି ଧରି କରି ନୋଟ ଦେଇ ବୁଲୁଛନ୍। ଭେଟ ବୁଟା ଯଦି ପଡ଼ିଗଲି ବେଲେ ବୋକାଖି କରନା ପୂଜିଲା ପୁରା ଟଙ୍କର ପୂଜି ଦେବେ ନା ବୁଆ। ମୋର ହେଡ଼କି ବଡ଼ ଭାକୁର ମାଛ ଭଳିଆ ଭଞ୍ଜାକେ ତ ପିସ୍ ପିସ୍ କର କାଟି ଦେଇଥିବେ ନା ବୁଆ। ଆର୍ ମୁଇଁ ତ କତରି ମାଛ ମୋର ମୁଡ଼ିକେ ଚିପକି ଦେଲେ ଆର୍ କିଛି ଦେନା। ହେଲେ ମୋର ଭଞ୍ଜା କେନେ ଗଲା ବୁଆ? ଭଞ୍ଜା, ଏ ବାପା ଭଞ୍ଜା ରେ, ନେ ନା ବୁଆ, ମୋର ଭଞ୍ଜା କେ ମାରି ଦେଲେ ନା ଏ ପୁଅ ମନେ। ହେ ମତେ ଏକଲା କରି ଛାଡ଼ି ଗଲୁ କିରେ ବୁଆ? ମୁଇଁ କେନ୍ତା କରି ବଞ୍ଚି ପାରମି ହୋ? ଆରେ ମୋର ପେରା ପେଟା ଭଞ୍ଜା, ମୋର ଚିତ ଦାସ ଭଞ୍ଜା, ମାମୁଁ କେ ଏକଲା କରି ଛାଡ଼ି ଦେଲୁ ହୋ। ଥୋନା ବୁଆ, আর କାନ୍ଦଲେ ବି କିଛି ଫାଇଦା ନାଇଁ ମିଲେ ନା। ଯାହା ତ ହେଲା ହେଲା, ରାଜ୍ୟ ଧନ ସମ୍ପତ୍ତି ସବୁ ଧରି କରି ଭାଗି ଆସିଛେ। ବଞ୍ଚିଥିଲେ ତ ଖାଇବି ରେ ବୁଆ, ଜିଥିଲେ ଜୀବକାର ମରିଗଲେ ପୁରାପୁରି ଛେତକା। ବଞ୍ଚିଥିଲେ ତ ଖାଇବି ଆର୍ କେନ୍ତି ରାଣୀ ଛାଡ଼ି କରି ଜୁଟେ ହେବି। ହେଲେ ନାଇଁ ନାଇଁ ନାଇଁ, ଗୋଟେ କାମ କରସି ହେଲା। ହଁ, ଡୁଙ୍ଗରିପାଲି ଗାଁର ମା ମନେ ଦେଖ ଗୋ ବା, ମୁଁ ତମକେ ସବକେ ଜୁହାର କରି କରି କହୁଛେ, ମକେ ଟିକେ ଶରଣ ଦିଅ ଗୋ। ମୁଇଁ ତମର ଗାଁକେ ଶରଣ ପଶି ଆସିଛେ, ଆର୍ ଶରଣ ଦି କାଁ ମୋର ନ ଯୋଗ ମା ମାନେ। ଦେଖ, ଯାହା ଭୁଲ କଲି କଲି, ମକେ ଟିକେ କ୍ଷମା ଦିଅ, ଲୁକେଇ କରି ରଖ। ବଡ଼ ମା ମାନେ ଲୁକେଇ କରି ରଖ, 500 ଲେଖା ଦେବି। ଆର୍ ଦେଖ ଗୋ ବଡ଼ିଆ ମାନେ, କହିଦେଲ ବେଲେ ଆମ ବଡୁ ମାନେ ହଗଲାଟା ଖାଇବ। ନାଇଁ ବୁଆ, ଲୁକି କରି ଭାଗସି, କହି ଦେବେ ଗ୍ୟାରେଣ୍ଟି ନାଇଁ ନା ବାପା।
ଏ ବେଇମାନ, ତୁ ତ ଦେଖି ଜାଣିନି ବେ, ଉପରକୁ ଚଢୁଛୁ କାହିଁକି? ଆରେ ପ୍ରାଣ ଭୟରେ ଉପରକୁ ଯାନା, ବିପଦ ଅଛି, ମରିବୁ। ତଳକୁ ଓହ୍ଲେଇଆ ଏବେ, ତଳକୁ ଓହ୍ଲେଇବେ, ତଳକୁ ଆଗ।
କଣ ଡାକୁଛନ୍?
ଏ ବେଇମାନ, ତୋତେ ଡାକୁଛି।
ଓକେ, କାଁ ହେଲା ଯେ?
ହଁ, ତୋ ପାଖରେ ଗୋଟେ ଜରୁରୀ କାର୍ଯ୍ୟ ଅଛି।
କା କାମ?
ଆରେ ଆସିଲେ ସିନା କହିବି।
ମୁଇଁ କା ତମର ଗର୍ଲଫ୍ରେଣ୍ଡ?
କଣ କହିଲୁ?
ମୁଇଁ କା ତମର ଗର୍ଲଫ୍ରେଣ୍ଡ ଡାକୁଛ ରାତିରେ?
ଏ ବେଇମାନ, ସେଇ କଥା ନୁହଁ, ତଳକୁ ଓହ୍ଲେଇଆ।
ମୁଇଁ ନାଇଁ ଯାବା,
ଆସିବୁ ନାହିଁ, ଆସିବୁନି।
ନାଇଁ ଯା ମୁଇଁ।
ଏ ତୁ ଯଦି ଆସିବୁ ନାହିଁ ତାହେଲେ ମୋ ପୁଅ ମାନଙ୍କୁ ଡାକିବି।
କାକେ?
ମୋ ପୁଅ ତପନକୁ ଆଉ ଚନ୍ଦ୍ରକାନ୍ତକୁ।
ମୋର ବୁଢା ଦାଦା ନରେନ୍ଦ୍ର ମୋଦି କୁ ଡାକ।
କଣ କହିଲୁ?
ମୋର ବୁଢା ଦାଦା ନରେନ୍ଦ୍ର ମୋଦି କୁ ଡାକ, ନାଇଁ ଡରେ।
ଆସିବୁ ନାହିଁ, ଆସିବୁନି, ଆସିବୁନି।
ନାଇଁ ଯା।
ଏ ବାବା ତପନ, ଆରେ ଚନ୍ଦ୍ରକାନ୍ତ, ଦୌଡ଼ି ଆସ ରେ ବାବା, ସମ୍ମୁଖରେ ପାଇଛି ମୁଁ ଦ୍ୱିତୀୟ ପାପି।
କେ ଚାଇଲେ କେ ଇ ଆସନ ମକେ ଦେଖେ ଚୁଚୁର ମୁସନେ।
ଆସିବେ, ଏଇ ମୁହୂର୍ତ୍ତେ ଆସିବେ। ଏ ବେଇମାନ, ଏଇ ମୁହୂର୍ତ୍ତେ ଆସିବ ମୋ ପୁଅ ତପନ, ଆଉ ତୋତେ ଏମିତି ମାଡ଼ ମାରିବ, ଏମିତି ମାଡ଼ ମାରିବ, ତୋ ବସ୍ତ୍ରରେ ତୁ ଝାଡ଼ା ପରିସ୍ରା କରିଦେବୁ।
ବଡୁ ପତେଲ ବଡୁ ନି ଆସନ ତି ବୟା ହେଲୁ ନେ ବଡୁ।
ହଁ,
ତେଙ୍ଗେ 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 ତେଙ୍ଗେ।
ଏ ବିଶ୍ୱାସଘାତକ, ତୁ ମୋ ଆଗରେ ବାସ୍ଫୋଟ ମାରୁଛୁ, ବାସ୍ଫୋଟ ମାରୁଛୁ।
ୟେସ୍। ୟେସ୍।
ଆରେ ତୁ ଜାଣିନୁ, ମୋ ପୁଅ ତପନକୁ ତୁ ଚିହ୍ନିନୁ କି ଜାଣିନୁ।
ହଁ।
ସେ ଜଙ୍ଗଲ ଦସ୍ୟୁ ବୀରାପାନଠୁ ବି ଆହୁରି ଭୟଙ୍କର।
ଡାକ।
ତତେ ଆସିଲେ ଏମିତି ମାଡ଼ ମାରିବ, ଏମିତି ମାଡ଼ ମାରିବ, ତୋ ବସ୍ତ୍ରରେ ତୁ ଝାଡ଼ା ପରିସ୍ରା କରିଦେବୁ।
ହଁ। ଡାକ, ବଏଲର ଛୋଲା ପର ଛୋଲି ଦେବି ଡାକ।
କଣ କହିଲୁ?
ବଏଲର କୁକୁରା ଛୋଲା ପର ଛୋଲି ଦେବି।
ହେ ବେଇମାନ, ଆଉ କେତେ ଦିନ ତୋର ଏଇ ବାସ୍ଫୋଟ ଥିବ?
ହଁ।
ତୁ ଆଉ ବାସ୍ଫୋଟ ମାରିପାରିବୁ ନାହିଁ।
ହଁ।
ମୋ ପୁଅକୁ ତୁ ଜାଣିନୁ କି ଚିହ୍ନିନୁ।
ହଁ।
ଏଇ ମୁହୂର୍ତ୍ତେ ଆସିବ ଆଉ ଏମିତି ମାଡ଼ ମାରିବ, ତୁ ଜୀବନରେ କେବେ ବି ଭୁଲି ପାରିବୁ।
ଡାକ।
ଡାକିବାକୁ ପଡ଼ିବ ନାହିଁ, ସେ ମୋ ଡାକ ଶୁଣିଲା ମାତ୍ର ଆସୁଥିବନି, ଆସିବ।
ଡାକ। ଡାକ। ଏ ବୁଆ,
ଏ ହଉଛି ଆମ ରାଜ୍ୟର ଦ୍ୱିତୀୟ ପାପି। ଏ ବେଇମାନ ମୋ ଆଗରେ ବସ, ମାର ମାର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତୋର ବୁଆ ହୁଆ, ତୋର ବୁଆ ହୁଆ ରେ। କିଆ ହୁଆ କେ ଛୋରା ଦୁର୍ମି ପକଉଛ ନାଇଁ ଦେଖବାର କିଆ ହୁଆ କେ।
ଏ ବେଇମାନ, ଏଇ, ତୁ କାହା ଘରେ ଛିଡ଼ା ହେଇ ଏମିତି ବାକ୍ୟ ଲାଭ କରୁଛୁ?
ବଡୁ ନମସ୍କାର।
କଣ ନମସ୍କାର ବେ?
ଭଲ ଅଛ?
କୋଉଠି ଭଲ ଥିବି ବେଇମାନ?
ଆମ ବଡ ମା କେନ୍ତା ଅଛି?
ବେଇମାନ, ଆମ ସୁନା ସଂସାରକୁ ଭାଙ୍ଗି ପଚାରୁଛୁ ଭଲ ଅଛ?
ସେଟା ମୁଇଁ ନେଇ ମୋର ଭଞ୍ଜା।
ଏ ବେଇମାନ, ତୋ ଭଣଜାକୁ ଆମେ ତା ଗଣ୍ଡି ମୁଣ୍ଡ ଅଲଗା କରି ଯମପୁରକୁ ପଠେଇବୁ।
ହଁ,
ତୋ ଭଣଜା ମରିଗଲା ବେ।
ମରିଗଲା, ମାରିଦେଲ, ଭଲ କାମ କଲ ବଡୁ, ଭଲ କାମ କଲ।
ହଁ ହଁ,
ଭଞ୍ଜା କେ ମାରି କରି ବନେ କଲ ହୋ ବଡୁ, ବନେ କଲ ହୋ। ଛଟପଟ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁଟାନି ଭାଙ୍ଗି ଦେଲ ହୋ। ଗଧ ଏନ୍ତା ମକେ କବାର କରୁଥିଲା, ଗଧ ଏନ୍ତା ମକେ କବାର କରୁଥିଲା, ଦେଖିଦେଲେ ଆଖେ ପାଖେ।
ଭଲ କଲା, ଭଲ କଲା।
ପତେଲ ବଡୁ ଚିତ ଦାସ କେ ମାରି କରି ବନେ କଲ ହୋ ବଡୁ, ବନେ କଲ ହୋ।
ହଁ,
ପେରାପେଟା କେ ମାରି କରି ବନେ କଲ ହୋ ବଡୁ, ବନେ କଲ ହୋ।
କୁଆଡେ କୁଆଡେ ଯାଉଛୁ? ନାଇଁ ନାଇଁ, କୁଆଡେ ଯାଉଛୁ?
କଳାକାର ୱାଲ ବାଲା ଡାକଲା, କଳାକାର ୱାଲ ବାଲା ଡାକଲା।
ବେଇମାନ, ବେଇମାନ, ତୋର ଏତେ ସାହସ?
ଆଜ୍ଞା
ତୋର ଯଦି ଏ ରାଜ୍ୟ ପ୍ରତି ସ୍ନେହ ମମତା ଅଛି, ଏ ରାଜ୍ୟ ପ୍ରତି ଭଲ ପାଇବାର ଅଛି, ସମସ୍ତଙ୍କ ସମ୍ମୁଖରେ ତୋତେ ଶପଥ କରିବାକୁ ପଡିବ।
ଆଜ୍ଞା, ଶପଥ କରି ଛାଡ଼ିଦବ ତ ସତେ?
ହଁ ହଁ
ସେ ତାହେଲେ ତାକୁ ନି ମାରବ ମାତର। ମୁଇଁ ଶପଥ କରି କରି କହୁଛେ, ଆଜି ଦିନରେ ଭୁଲ କାମ କରବି କି ଲୋକର ଘର ଭାଙ୍ଗବି କି ଅନ୍ୟାୟ କାମ କରବି ବେଲେ ଡୁଙ୍ଗରିପାଲି ଗାଁ ଦି ଯେତିକି ମା ମନି ଅଛନ୍ କେ ସବକର ହଗଲାଟା ଖାଇବ।
ହଁ, ମାର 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 ଆହୁରି ମାର। ଏ ବେଇମାନ, ଆରେ ତତେ କହିଥିଲି ନା, କହିଥିଲି ନା ତତେ, ମୋ ପୁଅମାନେ ଆସିଲେ ତୋତେ ଏମିତି ମାଡ଼ ମାରିବେ, ଏମିତି ମାଡ଼ ମାରିବେ, ତୋ ବସ୍ତ୍ରରେ ତୁ ଝାଡ଼ା ପରିଷ୍କାର।
ଧୋତିଟା ଛିଇଲି ଗଲା,
ହଁ, ଭଲ ହେଲା। ଆରେ ବେଇମାନ, ଏମିତି ଶପଥ କରାଯାଏ?
ଭୁଲ ହେଲା କି?
ନାଇଁ ନାଇଁ, ଏମିତି ଶପଥ କରାଯାଏ?
ଭୁଲ ହେଲା ଆଜ୍ଞା, ଠିକ ଅଛି, ଭଲ କରି କହୁଛେ।
ଭଲ ଶପଥ କର।
ମୁଇଁ ଶପଥ କରି କରି କହୁଛେ, ଆଜି ଦିନ ଭୁଲ କାମ କି ଅନ୍ୟାୟ କାମ କରବି କି ଲୋକର ଘର ଭାଙ୍ଗବି ବେଲେ ଯେତିକି ବି ମା ମନ ଅଛନ୍ ସବକର ହଗଲାଟା ଖାଇବି।
ହଁ,
ଏ ବୁଆ, ଛାଡ଼ ଏ ବଡୁ, ପତେଲ ବଡୁ, ଏ ବୁଆ।
ପୁନଶ୍ଚ ଫେରି ଆସିଲା ଆମର ସେଇ ହସ ଖୁସିର ସଂସାର।
ହଁ ବାବା,
ଏଇ ପୁଣ୍ୟଭୂମି ପବିତ୍ର ମାଟି ରତ୍ନଗଡ଼ ମାଟିରେ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ରାଜୁତି କରୁଥିଲେ।
ହଁ ବାବା,
ଆଜ ଦିନଠୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ତପନ ବାବୁ ହେବେ ଏଇ ରତ୍ନଗଡ଼ ରାଜ୍ୟର ରାଜା।
ମୋ ବଡ ଭାଇ ରାଜା ହେବେ।
ହଁ, ମୁଁ ଥିଲି ମହାମାନ୍ୟ ମିତ୍ରସେନଙ୍କର ମନ୍ତ୍ରୀ। ମନ୍ତ୍ରୀପୁତ୍ର ହିସାବରେ ମୋ ଜ୍ୟେଷ୍ଠ ପୁତ୍ର ଚନ୍ଦ୍ରକାନ୍ତ ହେବ ତପନ ବାବୁଙ୍କର ମନ୍ତ୍ରୀ।
ଯଥା ଆଜ୍ଞା ବାବା।
ଆଜି ହେବ ତପନ ବାବୁଙ୍କର ଏଇ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପରେ ରାଜ ଅଭିଷେକ।
ରାଜ୍ୟାଭିଷେକ, ଏଇଟା ତ ବହୁତ ଖୁସିର ଅବସର।
ହଁ ରେ ବାବା, ଏଇ ଖୁସି ଅବସରରେ ବାବା ବାକି ରହିଗଲା ଏ ରାଜ୍ୟର ତୃତୀୟ ପାପୀ।
ତୃତୀୟ ପାପେ
ତୃତୀୟ ପାପେ
ହଁ ରେ ବାବା, ସେଇ ତୃତୀୟ ପାପୀକୁ ବିନାଶ ନ କରିବା ଯାଏ କଦାପି ତପନ ବାବୁଙ୍କର ରାଜ୍ୟ ଅଭିଷେକ ହୋଇପାରିବ ନାହିଁ।
ହେଲେ ଖୋଜିବା କୋଉଠି?
ହେଲେ ଖୋଜିବା କୋଉଠି?
ସେଇଠି ଦେଖ, ସେଇ ତୃତୀୟ ପାପୀ ଆଉ କେହି ନୁହଁ ରେ ବାବା, ମୁଁ ହଉଛି ପ୍ରଭୁଦ୍ରୋହୀ ବିଶ୍ୱାସଘାତକ ମହାପାପୀ।
ସେଇଠି।
ମୁଁ ସେଦିନ ଅନ୍ୟର ଚକ୍ରାନ୍ତକୁ ନ ବୁଝି ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ଆଉ ମା ସୀତା ଭଳି ଠାକୁରାଣୀ ଶାନ୍ତିଲତାଙ୍କୁ ବିଷ ଦେଇ ହତ୍ୟା କରିଦେଲି। ମୁଁ ଯଦି ଏଇ ପୁଣ୍ୟପୀଠରେ ବଞ୍ଚିକି ରହିବି, ତାହେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଆଉ ଶାନ୍ତି ମିଳିବ ନାହିଁ। ମୋ ପ୍ରଭୁଙ୍କର ଆତ୍ମାକୁ ଶାନ୍ତି ମିଳିବା ନିମିତ୍ତ ମୁଁ ମହାପାପୀ ନିଜ ଜୀବନକୁ ବିସର୍ଜନ କରିଦେଉଛି। ବିସର୍ଜନ।
ବଡ଼ ଭାଇ, ମୋ ବାପାଙ୍କ ଶେଷ ଇଚ୍ଛା ଅନୁଯାୟୀ ବର୍ତ୍ତମାନ ଏଇ ଆମ ରତ୍ନଗଡ଼ ରାଜ୍ୟରେ ରାଜସିଂହାସନରେ ଆପଣ ହେବେ ମହାରାଜ, ଆଉ ମୁଁ ହେବି ଆପଣଙ୍କ ବିଶ୍ୱସ୍ତ ମହାମନ୍ତ୍ରୀ। ତେବେ ଆସନ୍ତୁ ବଡ଼ ଭାଇ, ଆଜି ମୁଁ ଆପଣଙ୍କ ରାଜାଭିଷେକ କରାଇବି। ଆସନ୍ତୁ।
ଏଇ ଦୁନିଆରେ ଧନ କହିବାକୁ ଗଲେ ଅନେକ ଭାଷାରେ କୁହାଯାଏ। କିଏ ସ୍ନେହ ମମତା ରୂପୀ ଧନ ପାଇଁ ପାଗଳ ତ କିଏ ଟଙ୍କା ସୁନା ଗହଣା ଧନ ପାଇଁ ପାଗଳ। କିନ୍ତୁ ଏଇଠି ମୁଁ ଶେଷରେ କହିବି, ଜଣେ ମା ପାଇଁ ତା ଛୁଆ ସେଇଟା ଗୋଟେ ଧନ, ଜଣେ ଭାଇ ପାଇଁ ତା ଭଉଣୀ ସେଇଟା ଗୋଟେ ଧନ। କିନ୍ତୁ ମୋ ପାଇଁ ହଉଛି ଧନ ମୋର ଏଇ ରତ୍ନଗଡ଼ର ସମସ୍ତ ପ୍ରଜାଜନ, ସେମାନେ ଗୋଟେ ଧନ। ମୋ ପାଖରେ ଥିବା ମୋ ସୁନା ଭଉଣୀ ଆଖି ସେ ଗୋଟେ ମୋ ପାଇଁ ଧନ। ଏଇ ସାଙ୍ଗରେ ଥିବା ଚନ୍ଦ୍ର ସେ ଗୋଟେ ମୋ ପାଇଁ ଧନ। ଏଇ ସବୁ ଧନ ପାଖେ ଅଛି ମୋ ମନଟା ସତେ ବନ୍ଧା ପଡ଼ିଲା।
ବନ୍ଧା ପଡ଼ିଲା।